ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ଆଉ ଥରେ ଭିଡ଼ିଓଟା ନେଇକି ଆସିଲି। ହଁ, ଯେମିତି କହିନେଇଛି, ଭିଡ଼ିଓ ତ ସୁଟ୍ କରିନେଉଛି, କିନ୍ତୁ ଏଡ଼ିଟ୍ କରିବା ପାଇଁ ବି କରିନେଉଛି, କିନ୍ତୁ ଭଏସ୍ ଓଭର୍ ଦେବା ପାଇଁ ଟାଇମ୍ ହେଉନି। ଆଉ ଏମାନଙ୍କ ସହିତ ତ କେତେବେଳେ ଦିନ ରାତି ହେଇଯାଉଛି ଜଣା ହିଁ ପଡ଼ୁନି। ତ ଝିଅ ଏବେ ଚାଲିଲା ସ୍କୁଲକୁ, ଆଉ ତାପରେ ଆସିଗଲି ମୁଁ ମୋର ସବୁ କାମ ସାରିବା ପାଇଁ, କାହିଁକିନା ସୃଷ୍ଟି ମିଷ୍ଟି ଶୋଇଛନ୍ତି। କେତେ କ୍ୟୁଟ୍ ଦେଖାଯାଉଛନ୍ତି ଦେଖିଲେ ସେମାନେ। ଆଉ ମୋ ସୃଷ୍ଟି ତ ରାତି ସାରା ସିଏ ଘିରିଘିରି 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 ବୁଲୁଥିବ। ତ ତାପରେ ମୁଁ ଏଠି ନେଇକି ଆସିଗଲି ଆମର, ହଁ, ହଜବେଣ୍ଡ ଝିଅକୁ ଛାଡ଼ି ଆସିଲା ବେଳେ ଏତେ ସାରା ପରିବା ନେଇ ଆସିଥିଲେ। ଆଉ ଏଇଟା କେଉଁମାନେ ଜାଣିଛନ୍ତି କହିବେ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ଫାର୍ଷ୍ଟ ଟାଇମ୍ ପାଇଁ ବି ଖାଇବି। ତ ଭଲ ଥିଲା ଟେଷ୍ଟ। ବନେଇଥିଲି ଆର ଭଜା ବନେଇଥିଲି, ରାଇ ବନେଇଥିଲି, ସନ୍ତୁଳା ବି ବନେଇଥିଲି। ତ ଓକେ ଓକେ ଥିଲା। ଏଇଟା କେଉଁମାନେ କ'ଣ ଜାଣିଛନ୍ତି ମୋତେ କମେଣ୍ଟ କରି କହିବେ। ମୋତେ ହଜବେଣ୍ଡ ହିଁ ଆଣିକି ଖୁଆଇଲେ ଏଇଟା। ଆଉ ବହୁତ ସାରା ପରିବା ନେଇକି ଆସନ୍ତି, ଫୁଲକୋବି, ଫଳକୋବି, ମଟର, ବିନ୍ସ, ଏମିତି ବହୁତ ସାରା ପୁରା ବେଗ୍ ଭରି କରିକି ପରିବା। ଏବେ ତ ୱିଣ୍ଟର ସିଜନ୍, ଶୀତ ଦିନେ ତ ପରିବା ପତ୍ର ପୁରା ଆଭେଲେବୁଲ୍ ମିଳୁଛି, ତ ବାସ୍ ସେସବୁ ହିଁ ଖାଇବା କଥା। ତାପରେ ଏଇଟା ଗୋଟେ ନେଇକି ଆସନ୍ତି ଶାଗ ଗୋଟେ। ଏଇଟା କି ଶାଗ କହିବେ? ତ ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଖାଇଛି, ମମି ବନେଇଛି, ବହୁତ ଥର ଖାଇଛି, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ନିଜେ ବନେଇବା ପାଇଁ ଯାଉଛି। ଆଉ ଥିଲା ପଖାଳ ଆଜି ଲଞ୍ଚରେ, ଆଉ ଛୋଟ ଆଳୁ ଯେଉଁ ଆସେ ନା, ସେ ଆଳୁ ଭଜା ଆଉ ବାଇଗଣ ପୋଡ଼ିକି ଭର୍ତ୍ତା ହେଇଥିଲା। ମାମା, ମା କାଇଁ? ମା କୁଆଡ଼େ ଗଲା? ଗାଁ ପଳେଇଛି। ଆଉ ମାମା କାଇଁ? ମାମା, ବାବା କୁଆଡ଼େ ଗଲେ? ଗାଁ ପଳେଇଛନ୍ତି। ଆଉ ଆଈ କୁଆଡ଼େ ଗଲେ? ଗାଁ। ଅଜା? ଗାଁ। ଆଉ ବୋଉ? ଆଉ ନାନା? ଆଉ ଭାଇ? ଆଉ ରାନୀ ଦିଦି କୁଆଡ଼େ ଗଲେ? ଆଉ ଦେଇ କୁଆଡ଼େ ଗଲେ? ସବୁ ଗାଁ। ଆଉ ଅନୁ ଦିଦି ସିଆଡ଼େ ଅଛି? କ'ଣ କରୁଛି? କ'ଣ କରୁଛି? କ'ଣ ବିଗୁଡ଼ୁ? ଆଉ ତମ ନାଁ କ'ଣ? ତମ ନାଁ କ'ଣ? ସି ନା ସୃଷ୍ଟି? C baby. C baby ତମେ? ଆଉ ମିଷ୍ଟି କାଇଁ? ମିଷ୍ଟି ବେବି କାଇଁ? ମିଷ୍ଟି ବେବି କାଇଁ? କୁଆଡ଼େ ଗଲା? ପାଟିରେ ହାତ ନାହିଁ, ପାଟିରେ ହାତ ନାହିଁ। ମାମା ଆଉ ବାବା ତମକୁ କି ହାମୁ ଖୁଆଇ ଦଉଛନ୍ତି? ଏମିତି କରିକି କେମିତି ଖୁଆଉଛନ୍ତି ଏମିତି? ଆଉ ମାମା ଅଟା କେମିତି ଚକଟୁଛି? ଦେଖାଯାଉନି, ଏମିତି କରିଦିଅ। ହଁ, କେମିତି ଚକଟୁଛି ଅଟା? ଏମିତି ଏମିତି ଅଟା ଚକଟୁଛି। ଆଚ୍ଛା, ଆଉ ସୃଷ୍ଟି ଦାଇ କେମିତି କରୁଛି? ଏମିତି। ଆଉ ସୃଷ୍ଟି ହାସ୍ କେମିତି କରୁଛି? କେମିତି କରୁଛି? ଏମିତି ଏମିତି କରି ହାସ୍ କରୁଛି। ଆଉ ସୃଷ୍ଟି ହାମ୍ କେମିତି କରୁଛି? କେମିତି ହାମ୍ ଖାଉଛି? ହଁ। ଆଉ ସୃଷ୍ଟି କ'ଣ କ'ଣ ଖାଇଲା? ହାମ୍ ଆଉ ଡା, ଡାଲି। ହଁ, ଆଉ ହଁ, ଡାଲି ଆଉ ହାମ୍, ଡାଲି ଆଉ ସାଇଜର କୁହ ବା। ହଁ, କାକା। ଆଉ ଅଣ୍ଡା। ଆଉ ଆମ୍ବ, ଆମ୍ବା।
ଆମ୍ବା। ଅଣ୍ଡା।
ଅଣ୍ଡା। ଆଉ କେକ୍? କେକ୍। ରୁହ ରୁହ, ନାଇଁ।
କେ।
ଆଉ ଆଉ ସୃଷ୍ଟି କ'ଣ ପିଉଛି? ହାମ୍ ଖାଉଛି। କ'ଣ?
ପାଣି।
ପାଣି, ପାଣି ପିଉଛି। ଆଉ ଜୁସ୍? ଜୁସ୍ କାଇଁ? ବାବା ଆଣିନାହାନ୍ତି ଜୁସ୍? ଜୁସ୍ କେମିତି ପିଉଛି ସୃଷ୍ଟି? ଏମିତି ପିଉଛି। ଆଚ୍ଛା, ଆଉ ସମସ୍ତଙ୍କୁ ନମସ୍ତେ କରିଦିଅ। ନମ ନମ, ଏମିତି ସାଇଜରେ ହାତ। ହଁ, ଆଉ ଉମା କରିଦିଅ। ଆଉ ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। କାଳିଆ।
ବାଇ।
କାଳିଆ କୁହ। କାଳିଆ।
ଜୟ ଜଗନ୍ନାଥ। ବାଏ। ତାପରେ ସାଙ୍ଗମାନେ, ଏଠି ହଜବେଣ୍ଡ ନେଇକି ପଳେଇ ଆସିଛନ୍ତି ଟିକେ କ'ଣ ବହୁତ ସାରା ଡ୍ରାଏ ଫ୍ରୁଟ୍ସ, ମଖାନା, ଯେମିତିକି ପିଲାମାନଙ୍କ ପାଇଁ ହେବ ଛତୁଆ ହେବ, ତା ସହିତ ହେବ ଆଉ ଗୋଟେ ନୂଆ ଜିନିଷ ଗୋଟେ ମୁଁ ବନେଇବି। ପୂର୍ବରୁ ବନେଇଥିଲି, ସେମାନେ ଯେତେବେଳେ 9th 10th month ଏମିତି ହେଇଥିଲା, 10 ମନ୍ଥ ଏମିତି ହେଇଥିଲା, ସେ ଟାଇମ୍ରେ ବନେଇଥିଲି, କିନ୍ତୁ ଭଲସେ ହେଇନଥିଲା। ତ ସେଇଟା ହେଉଛି ଆଗକୁ ଦେଖି ଚାଲନ୍ତୁ, ଭିଡ଼ିଓରେ ଜାଣିପାରିବେ। ଆଉ ଏଇଠି ମୋତେ ମୋ ପାଇଁ ଟିକେ ଏ ପାନ ମଧୁରୀ ଏସବୁ ପଡ଼ିକି ହେଇଥାଉଛି ନା, ସେଇଟା ଟିକେ ନେଇକି ଆସିଛନ୍ତି। ତ ମୋତେ ଏଇଟା ଭଲ ଲାଗେ କହିକି ଏଇଟା ନେଇକି ଆସିଛନ୍ତି ଟିକେ ଖାଇବା ପାଇଁ। ଆଉ ଚେରି, ଖଜରା ଏମିତି ସବୁ ଡ୍ରାଏ ଫ୍ରୁଟ୍ସ ନେଇକି ଆସିଛନ୍ତି, ସବୁ ସରିଯାଇଥିଲା। ତ ପିଲାମାନଙ୍କ ଛତୁଆ ବି ହେବ, ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ବନେଇବି। ତାପରେ ସେ ମିକ୍ସ ଡ୍ରାଏ ଫ୍ରୁଟ୍ସ ଯେଉଁ ଆଣିଥିଲେ ନା, ସେଇଟା ବି ତା'ର ସବୁ ମୁଁ ଅଲଗା ଅଲଗା କରିନେଉଛି। ଆଉ ସେତିକି ଭିତରେ ମୋ ମିଷ୍ଟି ସୃଷ୍ଟି ଉଠିକି ପଳେଇ ଆସିଲେଣି, ଶୋଇପଡ଼ିଥିଲେ ସେମାନେ। ସେଇଥିରୁ ସେ ସବୁ ଚେରି ଏସବୁ ଦେଖିକି, କିସମିସ୍ ଦେଖିକି ଖାଇବାରେ ଲାଗିଗଲେଣି। ଫାର୍ଷ୍ଟ ଟାଇମ୍ ପାଇଁ ସେମାନେ ଖାଉଛନ୍ତି ନା ଏସବୁ। ମାନେ ଗ୍ରାଇଣ୍ଡିଙ୍ଗ କରି ତ ମୁଁ ଛତୁଆରେ ଦେଉଛି, କିନ୍ତୁ ଏମିତି ପୁରା ଡାଇରେକ୍ଟ ସେମାନେ ଫାର୍ଷ୍ଟ ଟାଇମ୍ ଖାଉଛନ୍ତି, ତ ତା'ର ଟେଷ୍ଟ ସେମାନେ ଏନ୍ଜୟ କରୁଛନ୍ତି। ତ ଚାଲନ୍ତୁ, ମୁଁ ଆଗୁ ଆଗୁ ବନେଇ ଦେଖାଉଛି କ'ଣ ବନେଇଛି। ତ ସାଙ୍ଗମାନେ, ଏଇଠି ମୁଁ ପଳେଇ ଆସିଲି ଡ୍ରାଏ ଫ୍ରୁଟ୍ସ ଲଡ଼ୁ ବନେଇବା ପାଇଁ। ତ ଆର ଭିଡ଼ିଓଟା ମୁଁ ମୋର ଫେସବୁକ୍ରେ ପୋଷ୍ଟ କରିଛି, ଯେଉଁମାନେ ଦେଖିନାହାନ୍ତି ଯାଇକି ଦେଖିନେବେ। ତ ସବୁ ଡ୍ରାଏ ଫ୍ରୁଟ୍ସକୁ ଯେତିକି ମୋ ପାଖରେ ଯୋଡ଼ା ଯୋଡ଼ା ଥିଲା, ସେସବୁ ମୁଁ ପ୍ରଥମେ ଘିଅରେ ଭାଜି ନେଇଥିଲି। ତାପରେ ସେସବୁ ଗ୍ରାଇଣ୍ଡିଙ୍ଗ କରି ଆଣି ଏପଟେ ଅଲଗାରେ କିସମିସ୍, ବ୍ଲାକ୍ କିସମିସ୍ ଆଉ ଖଜରା ସବୁ ଗ୍ରାଇଣ୍ଡ କରିକି ଅଳ୍ପ ଅଳ୍ପ ଘିଅ ଦେଇକି ତାକୁ ପୁରା ଭଲସେ ମିକ୍ସ କରିନେଇଥିଲି। ତାପରେ ତାର ଛୋଟ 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 ଲଡ଼ୁ ବନେଇ ନେଇଥିଲି। ତ ଖାଇବା ପାଇଁ ଯେତିକି ଟେଷ୍ଟି, ଦେହ ପାଇଁ ବି ସେତିକି ହେଲ୍ଦି। ତ ଆପଣମାନେ ଖାଇପାରିବେ। ଆଉ ଝିଅର ମୋର ରିଆକ୍ସନ୍ ଶୁଣନ୍ତୁ। ତ ତାକୁ ବି ଭଲ ଲାଗିଥିଲା। ମୋର ସୃଷ୍ଟି ଟିକେ ଖାଇନଥିଲା ଭଲସେ, କିନ୍ତୁ ମିଷ୍ଟି ଖାଇଥିଲା, ଝିଅ ବି ଖାଇଥିଲା, ହଜବେଣ୍ଡ ବି ଖାଇଥିଲେ। ଆଉ ମୋତେ ବି ଏସବୁରେ ଏତେ ଇଣ୍ଟରେଷ୍ଟ ନୁହଁ, କିନ୍ତୁ ମୁଁ ବି ଖାଇଥିଲି। ତ ଏତିକି ସାରା ମୋ ପାଇଁ ମୋ ପାଖରେ ହେଇଥିଲା। ତାପରେ ଏହା ସବୁ ବନେଇଲା ପରେ ଝିଅର ମୋର ପଳେଇଥିଲୁ ଟିକେ ଦହିବରା ଖାଇବା ପାଇଁ। ତ ଝିଅ କୁଆଡ଼େ ଯାଇ ଆସିପାରୁନି ନା, ସିଏ ହିଁ କହିଲା, "ମାମା, ମୋତେ ଟିକେ କୁଆଡ଼େ ନେଇକି ଯାଅ।" ମୁଁ ଏବେ କୁଆଡ଼େ ନେଇକି ଯିବି? ତ ଚାଲିଥିଲୁ ଦହିବରା ଟିକେ ଖାଇକି ଆସିବା ପାଇଁ। ତ ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ ସାଙ୍ଗମାନେ। ରହିଲି, ଟାଟା, ବାଏ ବାଏ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।